ନମସ୍କାର। ଆଜି ବହୁତ ବଢ଼ିଆ ଗୋଟେ ମଜା ଜିନିଷ ହେବାକୁ ଯାଉଛି। ମୋ ମା ସହିତ, ମୋ ମା ଆଉ ମୋ ଆମେ ଦୁଇ ଜଣ ମିଶିକି ବେବି ସହିତ ଗୋଟେ ବହୁତ ମଜା କରିବାକୁ ଯାଉଛୁ, ବଡ଼ ମଜା। ଆଉ ସେ ଶୋଇପଡ଼ୁଛି, ପୁରା ଗମ୍ଭୀର ନିଦରେ ଶୋଇଛି। ତ ସେଥିପାଇଁ ମୁଁ ମାଇକ୍ ୟୁଜ୍ କରିଛି, କାହିଁକି ମା ପାଖରେ ଗୋଟେ ମାଇକ୍ ଅଛି, ମୋ ପାଖରେ ଗୋଟେ ମାଇକ୍ ଅଛି। ତ ସେଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି, ବେବି ଜୋର ମାନେ ଶୁଣି ନେବ ବୋଲି ମୁଁ ଆସ୍ତେ ଆସ୍ତେ କଥା କହୁଛି। ତ ମା ଯାଇଥିଲା ସେଠି ଗାଁକୁ ବୁଲତେ ଯାଇଥିଲା। ତ ଆସିଲା ପରେ ଦେଖନ୍ତୁ, ଏତିକି ଜିନିଷ ସବୁ ନେଇକି ଆସିଛି। ତ ଏଇ ଜିନିଷଟା ଆଣିଛି, ସେ ଆଉ ରଗେଇବ ବେବି ବର୍ତ୍ତମାନ ଆଜି ରଗେଇବା, କାହିଁକିନା ସେ ଶୋଇପଡ଼ୁଛି, ବହୁତ ସମୟ ଶୋଇ, ଏନି ଟାଇମ୍ ଶୋଇବ। ତ ତାକୁ ସେ ଶୋଇବାଟାକୁ ମା ଆଜି ତାର ଶୋଇବାଟାକୁ କମେଇଦେବ ପୁରା। ମାନେ ମା ପୁରା ଆଜି ଫୁଲ୍ ଜୋସ୍ରେ ଅଛି, ତାକୁ ପୁରା ରଗେଇବ, ରଗେଇ ରଗେଇ ତାକୁ କ'ଣ ହବ ଆପଣ ଭିଡ଼ିଓ ଆଗକୁ ଦେଖୁନି, କଣ୍ଟିନ୍ୟୁ କରନ୍ତୁ। ତ ପିଲା ପାଇଁ ମୁଁ ଯିବି, କ୍ୟାମେରାଟା ଫିଟିଂ କରିବି। କ୍ୟାମେରା ଫିଟିଂ କଲା ପରେ ତାପରେ ଦେଖିବି କେତେ କ'ଣ ମଜା ମସ୍ତି ଅଛି, କ'ଣ ହେଲା। ମାଆକୁ ପୁରା ମୁଁ ଶିଖେଇ ଦେଇଛି, ମା ତାକୁ କ'ଣ ସବୁ କହିବ ମୁଁ ବି ଜାଣିନି କ'ଣ କହିବ। ଠିକ୍ ଅଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ବହୁତ ଜବରଦସ୍ତ ମଜା ହେବାକୁ ଯାଉଛି। କେବେ ମାନେ ମୁଁ କ'ଣ କହିବି, ଚାଲ ଦେଖନ୍ତୁ, ଚାଲ ନା। ଠିକ୍ ଅଛି, ଫିଟିଂ କରିଦେବା କ୍ୟାମେରା। ଠିକ୍ ଅଛି, ଦେଖନ୍ତୁ, ସେ ଶୋଇଛି, ପୁରା ନିଦରେ ଶୋଇଛି। ଠିକ୍ ଅଛି, ମୁଁ କ୍ୟାମେରାଟା ଫିଟ୍ କରିଦେବାକୁ ପଡ଼ିବ। ପୁରା ରେଡ଼ି।
ଏ ବେବି, ବେବି, ତୁ ଉଠୁନୁ, କେତେ ଶୋଉଛୁ? ଆଁ, କେତେ ଶୋଉଛୁ ରେ? ତୁ ତ ଶୋଇ ଶୋଇକି ମୋ ଘରକୁ ଏଟା ନିଶା ଘର କରିଦେଲୁନି। ଆଁ, ମୁଁ କେତେ ଜିନିଷ ଆଣିଛି, ତାକୁ ଟିକେ ଦେଖିତେ ଯାଉନୁ। ଆଁ, କେତେ ଆଣିଛି ଜିନିଷ ଦେଖନି, ତୁ ତ ତା ବି ଦେଖୁନୁ, ତୁ ତ ଶୋଇଛୁ।
ଛୁଆ।
ଉଠିବୁ ନା ଉଠିବୁନି ତୁ?
ଉଠା, ସବୁବେଳେ ଶୋଉଛି।
ଉଠ, ଉଠ।
ପାଣି ଭେଙ୍ଗି ଦବ।
ଉଠ, ଉଠ, ଉଠ।
ସବୁ ଶୋଉଛି ଗଧ ଭଳିଆ।
ଉଠୁ। ଆଉ ଶୋଇବୁ? ଆଁ, କେତେ ଶୋଉଛୁ ତୁ? ଆଁ?
ସଫା ତ କରିବ ମୋର।
ପଚରା ଯାଉଛି, କେତେ ଶୋଉଛୁ? ଆଁ, କେତେ ଶୋଉଛୁ? ଆଁ, କେତେ ଶୋଉଛୁ? ରାତିରେ ତ ଶୋଉଛୁ, ଫେର ଦିନରେ ଶୋଉଛୁ।
ସକାଳେ ଉଠୁଛି 7ଟା।
ସକାଳେ ଉଠୁଛୁ 7ଟା ବେଳେ, 8ଟା 9ଟା ବେଳେ। ଆଁ, ଫେର ଆଉ ହସୁଛୁ ନା? ଆଁ, ଡେଲି 9ଟା ବେଳେ ଉଠୁଛୁ, ଘର କାମ କରୁନୁ। ହୁଁ ହୁଁ ହଁ ହୁଁ ହଉ, ଆଉ ମୁଁ କେତେ ଜିନିଷ ଆଣିଛି ଦେଖନି, ତୁ ତ ଶୋଇଛୁ, ଉଠିବୁ ନାହିଁ। ହଁ, ଆ କାଇଁ ମତେ ଖୋଜୁଛୁ କି ମାମା? ଆଉ ଆସ ଭାତ ଖାଇବା, କୋଉଠି ଯାଇଛୁ, କଣ ଆଣିଛୁ, ମୁଁ ଦେଖିବା କଣ କରିବା। ତୁ ତ ଶୋଇବାରେ ଲାଗିଛୁ, କେତେ ଶୋଉଛୁ? ହାଁ, ଯା ବାପ ବି ଦେହ, କେତେ ଶୋଉଛୁ ଯା।
ତମେ ତ ମୋର ବହୁତ ଥର ଶୋଉଥିଲ, ଶୋଇଲା ଟାଇମରେ ମାରିବ, ପାଣି ଛାଟିବ।
ତୋର ମୁଁ କଣ ସତ ହେଇଗଲୁ? ସକାଳୁ ଶୁଣ, ତୁ ତ ଉଠୁଛୁ 8ଟା ବେଳେ। ଦିନ ଯଦି ଘଣ୍ଟେ ତତେ ଟାଇମ ମିଳିଲା, ଘଣ୍ଟେ ନା ତୁ ଶୋଇଯିବୁ, ରୋଷେଇ କରିଦବ।
ହଁ?
କରିଦେଇକି କେମିତି ଶୋଇମି?
କହ ମୁଁ ଶୋଇମି। ପାଠ ପଢୁନୁ। ହଁ, ବହି ତ ଖୋଲୁନୁ।
ଆଲାରାମ ଡେଲି।
ତ ବହି ତ ଢାଙ୍କିକି ରଖିଦେଇଛୁ ଆଲମାରିର। ଆଁ,
ବିଶ୍ୱାସ କରିବନି, ଆଲାରାମ ଦବ ମା 7:40ରେ ଆଲାରାମ ଦବ, ଜାଣିଛୁନି? 7:40ରେ।
7ଟା ବେଳେ ମୁଁ ଉଠୁଛି।
ହଁ।
ଉଠି ଗାଧେଇ
ସେନେ 8ଟା ବେଳେ ତୁ ଉଠୁଛି। ଆଁ, 8ଟା ହେନେ ଉଠୁଛି।
8ଟା ବେଳେ ନା ନା, ଆଲାରାମ ଦବ। ଆଲାରାମ ଦଉଛି 7ଟା ବେଳେ, ଉଠୁଛି 8ଟା ବେଳେ, ନା ଉଠୁଛି 9ଟା ବେଳେ।
9ଟା ବେଳେ ବାଥରୁମ ଯାଉଛି। ଆଁ,
କଣ ଏତେ କଣ ଶୋଉଛି?
ଘଣ୍ଟେ ତ ସବୁ କାମ ସରିଯାଉଛି।
ଶାଶୁ ଉଠିବ 4ଟା ବେଳେ, ବୋଉ ଉଠିବ 9ଟା ବେଳେ। ଆଁ, ତମ ଡେଲିର ନାଟକ ନା? ଆଁ,
ଦେଖ ରୋଲ କରୁଛି ଓ।
କେତେ ଶୋଉଛୁ?
ଖାଇବା ତ ଭୋକ ହେଲାଣି।
ଆଁ,
ମୁଁ ସ୍ୱପ୍ନ ଦେଖୁଛି, ମୁଁ ଭାତ ଖାଉଛି।
ଉଠୁ, ଦେଖ କେତେ କଣ ଆଣିଛି ଶାଶୁ ମା, କଣ ଆଣିଲାଣି ଦେଖିବାର ନାହିଁ। ଆଁ, ଖାଲି ଶୋଇବାରେ ଲାଗିଥିବ। ଆଜି ତ ମା କତର ଫୋନ ଲଗେଇ କହୁଛି, ତୋ ମା କେତେ କହୁଛି ତତେ ଆଜି କହୁଛି, ତୁ କେତେ ଶୋଉଛୁ। ହୁଁ, ତୁ କେତେ ଶୋଉଛୁ ମୁଁ ସବୁ କହୁଛି ତୋ ମା କତର ଆଜି। ଦେଖ, ଆଁ, କେତେ ଶୋଉଛୁ, କୌଣସି କଥା ମାନୁନୁ, ସବୁବେଳେ ଶୋଉଛୁ। ଆଁ, ତମେ ଯାଇଥିଲ ନା ଉଧବଟି? ହୁଁ, କଣ କରିଦେଲାନି?
ସେଦିନ ଏଇ ରଙ୍ଗ ଗ୍ଲାସ ରଖିଥିଲା।
ହେଇ।
ଏଇ ରଙ୍ଗ ଖୋଲିଲା, ଭାଙ୍ଗିଲା।
ଏ ରଙ୍ଗ ଖୋଲିଯିବ ନା? ଏଇ ଏଠିକି ଆନି, ଆ ତୁ।
ଆ ଏଠି, ଆ ଏଠି, ଆ ଆ ଏଠି।
ଦେଖ ଦେଖ ଦେଖ।
ସେ ଗିଲାସ ସେଠି କଣ ପାଇଁ ରଖିଛୁ? ଆଁ?
ନିଜେ ରଖିଏ ଦୋଷଟା ମୁଁ ହେଲା ମତେ ଗୋଟେ ମିଛଟା କଥା।
ଏମିତି କରି ସବୁ ଗିଲାସ ଭାଙ୍ଗି ଦେଇଛୁ।
ସେଦିନ
ଆଁ?
ସେଦିନ ମୁଁ ରଖିଥିଲି, ସେଦିନ ଏମିତି ମୁଁ ରଖି ତମେ ଯୋଉ ମେଡିସିନ ଖାଇଲ ନା ରଖିଥିଲି, କାଲି ଦିନ ପଡିଗଲା। ଆଜି ସିଏ ଏଟା ଅତୁରା ସେ।
ଗୋଟେ ଗ୍ଲାସ, ସେଦିନ ଗୋଟେ ଗ୍ଲାସ ଭାଙ୍ଗିଦେଲା। ଆଜି ଅତରା ଭାଙ୍ଗିଦେଲା ଆଜି।
ଆଜି ତୋ ମା କତର ଫୋନ ଲଗେଇମି, ତୋ ମା କୁ କହିମି ତମ ଝିଅ କେତେ ଶୋଉଛି। ଆଁ, ଖାଇଦବ ଶୋଇପଡିବ, ଖାଇଦବ ଶୋଇପଡିବ, ଖାଇଦବ ଶୋଇପଡିବ। ଏଟା କଣ ବାପ ଘର ଠରେଇଛ କି? ଆଁ?
ଏଟା ଶ୍ୱଶୁର ଘର, ଶ୍ୱଶୁର ଘର।
ଏଟା ଶ୍ୱଶୁର ଘର, ଏଟା ବାପ ଘର ନାହିଁ।
ଶ୍ୱଶୁର ଘରେ ଏତେ ସମୟ ଶୁଅନ୍ତିନି।
ଆଁ?
ଶ୍ୱଶୁର ଘରେ ଏତେ ସମୟ ଶୁଅନ୍ତିନି।
କୋଉଠି ଲେଖା ହେଇଛି ଦେଖ ନା, ଶ୍ୱଶୁର ଶୁଣନ୍ତି।
ଏଇମିତି ଶୋଇବ ତ।
ଆଁ, ଗିଲାସରେ ନେଇକି ଏନେ ତେନେ ପକେଇକି ଭାଙ୍ଗି ଦଉଛ।
ଗୋଟେ ଗ୍ଲାସ ଭାଙ୍ଗିଦେଲା ବାଇର, ଭାଙ୍ଗିଦେଲା ଗୋଟେ ଗ୍ଲାସ।
ଆଁ?
ଅତ୍ୟାଚାର। ଏତି ସବୁ ନାଡ଼ି ନେଇ ପଳେଇଲ।
ଆହୁରି ଅଛି, ଆହୁରି ଅଛି। ବାବୁ ତ ନେଲା ଏତିକ, ଏତିକ ବାବୁ ନେଇଛି। ମୁଁ ଆଉ ବିଛାନା ଏତିକ ଥାଉ। ଏତିକ ବାବୁ ନେଇଛି, ମୁଁ ଏତିକ ଆଣିଛି, ତିନି ଏତିକ ହେଲା।
ସୋ ଆଜି ହଉଥିଲା ଆମ ବେବିଙ୍କ ସହିତ ପ୍ରାଙ୍କ ହଉଥିଲା। ନିଦରୁ ଉଠିକି ସେ ଅନେଇ ଦେଖନ୍ତୁ, ମା ତାକୁ ଅଧିକା ଟିକେ ଗାଳି ଦେଇଦେଇଛି, ଅଧିକା ଟିକେ ଚିଲେଇ ଦେଇଛି।
କେତେ ବଦମାସ ହଉଛି। ହଁ
ବେଶୀ ଟିକେ ଗାଳି ଦେଲା, ବେଶୀ ଗାଳି ଦେଲା କି ମା?
ମୁଁ ଆଉ ଶୋଇଥାନ୍ତିନି। ମୁଁ କହିଲି କଲର ଥିଲା, ଚାଲନି କେମିତି କହିଦବ, ମୁଁ କଲରଟା ଦେଇଦେ।
ହଁ
ନା ତୁ ପାରିବୁନି, ତୁ ଛାଡ଼, ତୁ ପାରିବୁନି, ସେଟା ଅଲଗା ଅଲଗା କଣ ଦେଇଦବ କହିକି ମୁଁ ଦେବି।
ହଁ
ମାନେ କହିଛି ମୁଁ କାମ ସରିଲାଣି, ଚାଲୁନ ଟିକେ ଦେଇଦବା, କେମିତି କଣ ମୁଁ ଦେଇଦେବି।
ହଁ।
ନା ମୁଁ ଚାପି ମାରିଦେବି, ତୁ ମାରିପାରିବୁ।
ମୁଁ ଦେଇଦିଅନ୍ତି କହ, କିନ୍ତୁ ମୁଁ ଦେଇ
ଦେଇଦେଇକି ଗାଧେଇ ପଇଲା, କହିଲେ ମୁଁ ଯିମି କାହାଠି ଖାଇତେ ଭାତ ଖାଇତେ।
ମା ଆଣିଥିଲା ଏତିକି ନାଡି, ତାକୁ କହିଲା ଯେ ନାଡି ମାନେ ତାକୁ ଡାକିଲା, କହିଲା ନାଡି ଫାଡି ଦେଖିବ ବୋଲି, କିନ୍ତୁ ତାକୁ ଉଲ୍ଟା ଉଲ୍ଟା ଗାଳି ଦେଲା। ମାକୁ କେବେ କେବେ ଗାଳି ଦିଏନି, କିନ୍ତୁ ମୋ କଥା ମାନିକି ମା ବେବି ଗାଳି ଦେଇଛି। ଆଉ ବେବି ତୋତେ କଣ ହେଇଛି, କଣ ହେଇଛି, କଣ ହେଇଛି
ଭଲ କାମଟା କରୁଛ, ଗାଳି ଶୁଣେଇଛ।
ଏରୁ ନା।
ଭଲ କାମଟା କରୁଛ, ଗାଳି ଶୁଣେଇଛ।
ବେବି? କେମିତି ଲାଗିଲା ମା ଗାଳିଟା ବେବି?
ଖୁବ ଭଲ।
ଖୁବ ଭାলো। ନିଦରୁ ହଠାତ୍ ନିଦରୁ ଉଠିଲେ କେମିତି ମାନେ କେମିତି ଲାଗିଲା ତମକୁ?
ଲାଗିବ।
ମୁଣ୍ଡ ଫୁଣ୍ଡ ବିନ୍ଧିଲା ନା? ସବୁବେଳେ ନିଦରେ ତ ହଠାତ୍ ଉଠି ପଡିବ, ତା ମୁଣ୍ଡ ଜୋର ବିନ୍ଧିବ।
ଏରା ରଖିଲୁ ନେଇକି।
ହଁ ତମେ।
ବେବି, ତୁ ଜାଣିପାରିଲୁ ତ ଆମେ ମଜା କରୁଛୁ ବୋଲି?
ନା ନା, ମୁଁ ଭାବିଲି ଗୋଟେ ପାଣି ଛାଟ ଏମିତି ଛାଟ ଆଗରୁ।
କଣ କହିଲୁ, କଣ କହିଲୁ?
ଏମିତି ପାଣି ଆଗରୁ ଛାଟ।
ଓହୋ, ଏମିତି ପାଣି ଆଗରୁ ମୁଁ ଛାଟେ, ସେ ଜାଣିପାରିନି, ଜାଣିନାହିଁ ଯେ ମୁଁ ତା ସହିତ ମଜା କରୁଛି ବୋଲି। ମା, ତୁ ତାକୁ ମାନେ ମନରୁ ଗାଳି ଦଉଥିଲୁ ନା ରାଗିକି ଗାଳି ଦଉଥିଲୁ?
ଚାଲ ସେଇଆ।
ମନରୁ ଗାଳି ଦଉଥିଲି, ରାଗର ଗାଳି ଦଉଥିଲି।
ତୁ ଏବେ ଧୀରେ କଥା କେତେ ଜୋର ଚିଲେଇ କଥା କହୁଛି। ମୋ ମା ଚିଲେଇବ ମାନେ ପୁରା ଚିଲେଇ ଯେମିତି ରାବଣ ଚିଲଉଥିଲା ସେମିତି ଚିଲେଇବାରେ ପୁରା ଅଲଗା।
ଗୋଟେ ଶାଶୁ ମା ଯାଇଛି, ବୋଉ ଘର ଅଛି, ସେ ବୋଉ ଖୋଜୁନାହାନ୍ତି ମତେ।
Side please.
ଆଁ,
Side କୁଆଡେ? ଏ camera, look at the camera.
ମୁଁ ହସିଦେଲେ ସେ ଉସ୍ ପାଇଯାଉଛି।
Oh my God. ଚାଲ ଖାଇବା।
ମା ଆସି ପହଞ୍ଚିଲେ, ବର୍ତ୍ତମାନ ଆମେ ଖାଇବା। ବହୁତ ହେଲା ପ୍ରାଙ୍କ ଫ୍ରାଙ୍କ, ଏବେ ଖାଇବା। ଏବେ ଝଗଡ଼ା ଘାଣ୍ଟି ବହୁତ ହେଲା। ଆଜି ଗୋଟେ ମଜା ଭାବୁଥିଲି ପ୍ରାଙ୍କ ହବ, କିନ୍ତୁ ମା ତାକୁ ଟିକେ ଅଧିକା ଜୋର ଗାଳି ଦେଲା। ବେବି ତାକୁ ଉଠି ପଳେଇ। ମୁଁ ଭାବୁଥିଲି, ମା କହିଲି ମା ଟିକେ ଅଳ୍ପ ଅଳ୍ପ ଗାଳି ଦଉ, ମା ତାକୁ ବହୁତ ମାନେ ଜୋର ଗାଳି ଦେଲା, ସେଥିପାଇଁ ବେବି ବେଣୁଷ ଉଠି ପଇଲା। ମୁଁ ଭାବିଲି ତାକୁ କହିଲି ମା ବେଶୀ ଜୋର ଗାଳି ଦବୁନି, ସେ ବେଶୀ ଜୋର ଗାଳି ଶୁଣିଲେ ସେ ହଠାତ୍ ଉଠି ପଡ଼ିବ। ଆରାମସେ ତା ମଜା ମସ୍ତି ପାଣି ଫିଙ୍ଗିଥାନ୍ତେ। ମୁଁ ତାପରେ ପାଣି ଫିଙ୍ଗିନି, ଆହୁରି ପାଣି ଫିଙ୍ଗିଥାନ୍ତେ। ତାଠୁ ତ ପାଣି ଫାଣି ଫିଙ୍ଗି ହେଲାନି, ବାସ୍ ଟିକେ ଗାଳି ଗୁଳାଜ କଣ ଗୋଟେ ମା କରିଦେଇଛି, ସେତିକି ଗୋଟେ ମୁଁ ଭାବିଲି ଅଲଗା କିଛି ହବ, ତ ମା ତାକୁ ତା ସହିତ ଲାଗିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ନେକ୍ସଟ ପ୍ରାଙ୍କ ମୁଁ କରିବି। ଏ ମା ତ ଅଳ୍ପ ଅଳ୍ପ କଲା, ତ ମୁଁ ୟା ପରେ ଜବରଦସ୍ତ ପୁରା ବଡ ଆକାର ପ୍ରାଙ୍କ କରିବି। ଏମିତି ପ୍ରାଙ୍କ କରିବି ନା ମାନେ ବିଶ୍ୱାସ କରିବେନି ପୁରା, ଆଉ ମାନେ unbelievable, outstanding, extraordinary, powerful engine start ହବ ମେସିନର, କଣ କହିଦେଉଛି, ସେଇଭଳିଆ ମୁଁ ପ୍ରାଙ୍କ କରିବି। ତ ଆକ୍ଚୁଆଲି ଆଜି ଟିକେ ବ୍ଲଗଟା ମୁଁ କରୁଛି ଷ୍ଟାଣ୍ଡରେ କରୁଛି, ଫୋନରେ ନୁହଁ। ତ ଫୋନରେ କଲେ ମୋବାଇଲଟା ଏତେ ଏତିକି ପାଖରେ ଦେଖା ହୁଅନ୍ତା, ତ ଷ୍ଟାଣ୍ଡରେ କରିଛି ମାନେ ଦେନ୍ ଟିକେ ଫୋନଟା ଟିକେ ଜୁମ୍ ହେଇଯିବ, ବହୁତ ଦୂରକୁ ପଳେଇବ। ଆଜି ରାତିରେ ଗୋଟେ ବାହାଘର ଅଛି, ବାହାଘର ଯିବି, ବାହାଘର ଏନ୍ଜୟ କରି ଆସିବି। ଆଜି ଜବରଦସ୍ତ ଖାଇବା ବେଳେ ପୁଲା ଖିଆ, ତମେ ଜାଣିଥିବ ପୁଲା ସେଠି ମୁଁ ଦୌଡ଼ିକି ପଳେଇବି। ତ ଆଜି ଟିକେ ବାହାଘର ଯାଉଛି, ଖାଇତେ ଯିବି। ଆଣ୍ଡ ରହିଲି, ଟାଟା, ବାବାଇ, ମିଳିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। Love you all, tata, bye bye, thank you guys, thanks for watching guys.